Guys, welcome to my YouTube channel. ତ ଗାଇସ୍, ଯେଉଁମାନେ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ ଆଣ୍ଡ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଫାଷ୍ଟ ଏ ଭିଡ଼ିଓଟାକୁ ଭଲସେ ଦେଖନ୍ତୁ, ଶୁଣନ୍ତୁ, ତାପରେ ଆପଣ ଲାଇକ୍ କରିବେ, ଠିକ୍ ଅଛି। ଆଜିର ହେଉଛି ବ୍ଲଗ୍ ଆମେ ଆଜି ଷ୍ଟାର୍ଟ କରିବା, ଏବେ ଷ୍ଟାର୍ଟ କରିବା। ତ ଡେରି ନକରି ଫଟାଫଟ ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ଗାଇସ୍, ଦେଖିପାରୁଥିବେ ଏଇଟା ହେଉଛି ଆମ ବିଲ୍ଡିଂ। ବିଲ୍ଡିଂ ସବୁ କାମ ବାକି ଅଛି, ବାକି କାମ ସବୁ ପରେ ହେବ। ତ ଦେଖିପାରୁଥିବେ ଏପଟେ ସବୁ ଟୋଟାଲ ଭ୍ୟୁ ଦେଖାଉଛି ବୁଲେଇକି, କ୍ୟାମେରା ବୁଲେଇକି। ତ ଗାଇସ୍, ମୁଁ ବର୍ତ୍ତମାନ ଛାତ ଉପରକୁ ଯାଉଛି ଚଢ଼ି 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 ଚଢ଼ି। ତ ଆପଣମାନେ ସବୁ ଛାତ ଉପରେ କ'ଣ ଅଛି ନାହିଁ ସବୁ ଦେଖିପାରୁଥିବେ। ସବୁ ଶୁଖା ହେଇଛି ସବୁ ଜାଳ ଫାଳ ସବୁ। ଆମ ବାଡ଼ିରେ ସବୁ ନଡ଼ିଆ ଗଛ, ପଣସ ଗଛ ସବୁ ଲଗା ହେଇଛି। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ ଆଣ୍ଡ ସେୟାର କରିବା ପାଇଁ ଯେଉଁମାନେ ଭୁଲିବେନି। ଏମିତି ଲାଟେଷ୍ଟ ଭିଡ଼ିଓ ଦେଖିବା ପାଇଁ ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଦେଖନ୍ତୁ ଗାଇସ୍, ଧାନ କଟାକଟି ଟାଇମ୍। ସବୁ ଧାନ ସବୁ କଟାକଟି ସରିଲା ପରେ ସବୁ ବନ୍ଧା ହେଇକି ସବୁ ପଡ଼ୁଛି ସବୁ ଗୁଡ଼ା, ଆଉ ତାପରେ ସବୁ ବୁହା ହେବ। ଧାନ କଟା ଟାଇମ୍, ଧାନ କଟା ଉଠା ଟାଇମ୍। ଖଳାରେ ସବୁ ଲିପାଲିପି ହେଇଛି, ସବୁ ଧାନ ଆସିବ, ଆସିକି ସବୁ ଖଳାରେ ସବୁ ପଡ଼ିବ। ତାପରେ ସବୁ ମେସିନ୍ରେ ସବୁ ପିଟା ହେବ ସବୁ ଧାନ। ଏ ସେପଟା ହେଉଛି ଆମ ବିଲ୍ଡିଂ, ଦେଖିପାରୁଥିବେ ଗାଇସ୍। ସେ ସବୁ ଘର କାମ ସବୁ ବାକି ଅଛି, ଝରକା ଫରକା ସବୁ ଅଛି। ଏଠି ଗୋଟେ କି ଗଛ? ଏଟା ହେଉଛି ପେହେଡ଼ା ଗଛ। ପେହେଡ଼ା ଗଛରେ ପ୍ରବଳ ସବୁ ପେହେଡ଼ା ହେଇଥିଲା, ସବୁ ଖାଇସାରିଛୁ, ଫେର ହବ। ବର୍ଷକୁ 2 ଥର ହେଉଛି। ଏଇଟା ହେଉଛି କଦଳୀ ଗଛ। କଦଳୀ ଗଛରେ ସେ କଦଳୀ ହେଇଛି। ଘାସ କଟା ହେଇକି ଆସିଲା ବିଲରୁ, ସବୁ ଗାଈ ଗୋରୁ ସବୁ ଖାଇବେ। ଆଉ ଘାସ ଗଦା ଗଦା ଘାସ ଆସିଛି, କୁଡ଼ କୁଡ଼ ଘାସ କଟା ହେଇକି ଆସିଛି, ଆମ ଗାଈ ଗୋରୁ ସବୁ ଖାଇବେ। ତ ଦେଖିପାରୁଥିବେ ଗାଇସ୍, ଏଇଟା କି ଗଛ? ଏଇଟା ହେଉଛି କାମିନିଆ ଗଛ। ଟୋଟାଲ ବାଡ଼ିର ଭ୍ୟୁ ଦେଖାଉଛି ବୁଲେଇକି, ଦେଖନ୍ତୁ ବାଡ଼ିରେ ସବୁ କ'ଣ କ'ଣ ସବୁ ଲଗାଯାଇଛି। ଏଇଟା ସବୁ ବାଇଗଣ ଗଛ। ସେ ବାଇଗଣ ଗଛରେ ଲଗା ହେଇଥିଲା, ସବୁ ମରିଗଲାଣି। ଆଉ କେତେଟା ଗଛରେ ସେ ବାଇଗଣ ସବୁ ଫଳିଛି। ଆଉ ଏଗୁଡ଼ା ସବୁ ଗେଣ୍ଡୁ ଗଛ ସବୁ ଧାଡ଼ି ଧାଡ଼ି ହେଇକି ସବୁ ଲଗାଯାଇଛି। ଗେଣ୍ଡୁ ଗଛ, ତା ପାଖରେ ସବୁ କମଳା ଗଛ। ଗେଣ୍ଡୁ ଗଛ ଟାଇମ୍, ଗେଣ୍ଡୁ ଫୁଲ ଫୁଟିବ। ଏଇଟା ହେଉଛି ଗୁଆ ଗଛ, ତା ପାଖରେ ଗୋଟେ ଲଗା ହେଇଛି। ଅମୃତଭଣ୍ଡା ଗଛ। ଏପଟେ ସବୁ ସାରୁ ଗଛ ସବୁ ପୋତା ଉପରେ ସବୁ ଲଗା ହେଇଥିଲା। ସାରୁ ସବୁ ଖୋଳା ହେବ, ଆଉ ସାରୁ ସବୁ ଅମଳ ହେବ। ଯାହା ହେବ ଆମର ନିଜର ଖାଇବୁ, ଆଉ ଯାହା ହେବ ସବୁ ବିକ୍ରି ହେବ। ଆଉ ଏପଟେ ସବୁ ହଳଦୀ ଫଳଦୀ ସବୁ ଲଗା ହେଇଛି। ହଳଦୀ ସବୁ ଖୋଳା ହେବ, ଖୋଳା ହେଇକି ସବୁ ତାକୁ ସବୁ ଗୁଣ୍ଡ କରାହେବ। ଆଉ ଦେଖନ୍ତୁ ଗାଇସ୍, ଏଇଟା ହେଉଛି ସାରୁ ଲଗା ହେଇଥିଲା। ସାରୁ ପୋତା ଉପରେ ଜାଳ ଫାଳ ସବୁ ଗଦା ହେଇଛି, ସବୁ କାଠ ଫାଠ ସବୁ କାଠ ସବୁ। ଆମ୍ବ ଗଛ ହଣା ହେଲା, ଆମ୍ବ ଗଛ ହଣା ହେଇକି ସବୁ ଗଦା ହେଇଛି। ଆଉ ଡାଳୁଆ ଗୁଡ଼ା ସବୁ ଗଦା ହେଇଛି, ଆମ୍ବ ଗଛର ସବୁ ଡାଳୁଆ ଗୁଡ଼ା ସେ ମନ୍ଦାର ଗଛ ପାଖରେ ସବୁ ଗଦା ହେଇଛି। ଏଇଟା ହେଉଛି ଘଷି। ଏଇଟା ସବୁ କିଏ ଜାଣିପାରୁଛନ୍ତି ନା? ଘଷି ଦେଖନ୍ତୁ, ସବୁ ଗୋବରରେ ସବୁ ଏଇଟା ବନା ହେଇଛି ସବୁ ଘଷି। ଘଷି ସବୁ ଜଳା ହୁଏ ସବୁ ଯେତେବେଳେ ଜାଳ ଅଛି ନାହିଁ। ଆଉ